Good morning. କେମିତି ଅଛନ୍ତି ଆପଣ? କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ଦେଖନ୍ତୁ, ଆଜି ସକାଳୁ ଆମେ କୁଆଡ଼େ ଆସିଛୁ। ସକାଳୁ ସକାଳୁ ସବୁ ଏକ୍ସରସାଇଜ୍ କରିବା ପାଇଁ ଆସିଛୁ ମମିର ମୋର। ଆଉ ହନି ଆମର ଶୋଇଛି ଘରେ, କେତେବେଳେ ଉଠିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ସରିଲାଣି ଆମର ପ୍ରାୟ। ଆଜି ପୁରା ଝାଳ ବାହାରି ପଡ଼ିଲା ଏକ୍ସରସାଇଜ୍ କରିକି। ଆଉ ଘରେ ତ ସବୁ ଶୋଇଛନ୍ତି। ଦେଖିବା ଘରକୁ ଗଲେ କ'ଣ ସବୁ ସେମାନେ କରୁଛନ୍ତି। ସେମାନେ ଶୋଇଛନ୍ତି ନା ଉଠିଲେ ନା, ଦେଖିବା ଘରକୁ ଯିବା। ଦେଖନ୍ତୁ, ଆମେ କେଉଁ ଜାଗାକୁ ଆସିଛୁ। ଏଇଟା ଆକ୍ଚୁଆଲି ଥାନା ଭିତରେ ଅଛି, ତ ଆମେ ଆସିଛୁ ସେଇଠିକି ଟିକେ ଏକ୍ସରସାଇଜ୍ କରିବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ କାମ ସରିଗଲାଣି। ସମସ୍ତେ ଗାଧା ପାଧା ହେଇକି ଘର କାମ ସବୁ ସରେଇଦେଲୁ। ହନି ପାଇଁ ଟିକେ ଭାତ ଡାଲି ତାର ସବୁ ଖିଚଡ଼ି ଟାଇପ୍ର ବନେଇକି ବସେଇ ଦେଇଛି, କାହିଁକିନା ଆଜି ତ ଭୋଜି ଅଛି, ସମସ୍ତେ ଯିବୁ। ଆଉ ଟିଫିନ୍ ବାବା ହେଇକି ନାନୁ ଯାଇଥିଲେ ସେଇ ଭୋଜି ପାଖରେ ଟିଫିନ୍ ଖାଇଲେ। ଆଉ ମୁଁ ଟିକେ ସେଇ ଦହି ଚୁଡ଼ା ଟିକେ, ମାନେ ସେଇଟା ଟିକେ ଉପମା ଟାଇପ୍ର ବନେଇ ଦେଇକି ଖାଇଲି। ଆଉ ମମି ପଖାଳ ଭାତ ଖାଇଲେ। ଭୋଜି ତ ଯିବୁ, 11ଟା ପାଖାପାଖି ହେଲାଣି। ମମି ବର୍ତ୍ତମାନ ଯିବେ ଟିକେ ଭୋଜି ଆଡ଼େ ଯାଇକି ବୁଲିକି ଆସିବେ। ଆକ୍ଚୁଆଲି ଭୋଜି ଆମ ନିଜ ରିଲେଟିଭ୍ର, ତ ସେଥିପାଇଁ ଟିକେ କାଲିଠୁ ଆମର ଟିକେ ଏପଟ ସେପଟ ଯିବା ଆସିବା ଲାଗି ରହିଛି। ଆଉ ଆମ ହନି ଗାଧେଇନି ଯାଏ। ହନିର ତ ସବୁ କାମ ନ ସରିଲେ ମୁଁ ଯାଇପାରିବିନି, ସେଥିପାଇଁ ମୁଁ ମନା କରିଥିଲି ଯିବା ପାଇଁ ଏବେଠୁ। ଆଉ ତା ମମି ଯିବେ, ଯାଇକି ଟିକେ ବୁଲାବୁଲି କରିକି ଆସିବେ। ଆସିଲେ ଆମେ 12ଟା 12:30 ବେଳକୁ ଆଉ ଥରେ ଯିବୁ ସମସ୍ତେ ରେଡ଼ି ହେଇକିରି। ଆଉ ହନିକୁ ଖୁଆପିଆ କରିଦେଇ ସବୁ କାମ ସରିକି ଯିବୁ। ଆଉ ସେପଟେ ଆମ ନାନୁର ହନିର ପୁରା ବଲ୍ ଖେଳ ଲଗେଇଛନ୍ତି ସେପଟେ ନୂଆ ଘରେ। ଆଉ ହନିକି ବି ଗାଧେଇବି, ଗରମ ପାଣି ବସେଇଛି, ତାକୁ ବି ଟିକେ ଗାଧା ପାଧା କରିଦେବି। ଆଉ ଦେଖିବା ଭୋଜିରେ କ'ଣ କ'ଣ ହେଉଛି କ'ଣ ନାହିଁ, ସବୁ ଆଗକୁ ଦେଖିବା କ'ଣ ହେଉଛି। ଏ ଦେଖେ ଗେଲ। ଆମେ ସବୁ ରେଡ଼ି ହେଇଗଲୁଣି।
ମୋବାଇଲ ଫୋବାଇଲ ପିଲା ବିଚାର ନା
ହନି କାଇଁ ହନି?
ବାବା ଯାଇ ଜଣା।
ଲାଡୁ ନାଇଁ, ସେ ଖାଇବନି। ସେ ନିଜେ ଖାଇବ ସବୁ, ତାକେ ଖୁଆଇଲେ ହବନି। ଲାଡଲୁ, ଏ ମାମା ଉଠଲା।
ସେତିକି କରିବା ପାଇଁ 35,000।
ମାମା ବୁଇ ଦେଖ ବୁଇ। ହସ ଦେ ଟିକେ। ଏ କିଏ ପାଇଁ ତୁଛା ହସ ହସ ଲାଗୁନି।
ହଟି ହଟି ହଟି।
ମାମା।
ମାମା କା।
ଏଠି ମାମୁଁ ଆଇଲା, ମାମୁଁ ଡରେ ଦେ, ବୁଇ ବୁଇ କହିଦେ।
ମାମ ମାମ ମା, ତ ହାମ ଖାଇଦେଲୁ କି ମା? ଆମର ଖିଆପିଆ ସବୁ ସରିଲାଣି ଆଉ ଦିନ ସାରା ଆଜି ଭୋଜିରେ ପୁରା ଟାୟାର୍ଡ଼ ହେଇଯାଇଛୁ ସମସ୍ତେ। ଆଉ ହନି ଆମର ବି ଖାଇସାରିଲା। ଏବେ ଟାଇମ୍ ହେଲାଣି 10:30। ଆଉ ହନି ପୁରା ଆରାମସେ ନିଦ କଲା ଖରାବେଳେ, ମାନେ ପାଖାପାଖି ସନ୍ଧ୍ୟା ସେ 6ଟା ପର୍ଯ୍ୟନ୍ତ ଶୋଇଥିଲା। ଆଉ କିନ୍ତୁ ଆମମାନେ ହିଁ ଟିକେ ଟାୟାର୍ଡ଼ ହେଇଯାଇଛୁ ମାନେ। ଆଉ ଯିବୁ ବର୍ତ୍ତମାନ ଶୋଇପଡ଼ୁ। ହନି ବି ବାହାରେ ଅଛି, ଆସୁଛି ବର୍ତ୍ତମାନ, ତା ଆଈ ମମି ତାକୁ ନେଇ ଆସୁଛନ୍ତି। ଆଉ ଆଜି ପାଇଁ ଏତିକି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।